ନିଆରା ଢଙ୍ଗରେ ରକ୍ଷାବନ୍ଧନ ଉତ୍ସବ ପାଳିଲେ ପଳାଶୋଳ ପଞ୍ଚାୟତ ଜନପ୍ରତିନିଧି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଭାଇ ଭଉଣୀର ନିବିଡ଼ ସମ୍ପର୍କ ରାକ୍ଷୀ ବନ୍ଧନ ଉତ୍ସବ। ଏହି ରାକ୍ଷୀ ବନ୍ଧନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜଗତସିଂହପୁର ବ୍ଲକ ପଳାଶୋଳ ପଞ୍ଚାୟତର ସମସ୍ତ ନିର୍ବାଚିତ ଲୋକପ୍ରତିନିଧି।
ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ପଳାଶୋଳ ୟୁଥ୍ ହେଲ୍ପ ବୟ ପ୍ରକୋଷ୍ଠରେ ଜାକଜମକ ସହକାରେ ରାକ୍ଷୀ ବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ୍ ଅକ୍ଷୟ କୁମାର ମହାନ୍ତି, ନାୟବ ସରପଞ୍ଚ ରାଜକିଶୋର ଦାସ, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୋଳ ୟୁଥ୍ ହେଲ୍ପ ବୟ ସଭାପତି ଋତୁରାଜ ମହାନ୍ତି, ଯାମିନୀକାନ୍ତ ନନ୍ଦ, ସ୍ମୃତିରଞ୍ଜନ ବେହେରା, ସୁରେଶ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ପଳାଶୋଳ ପଞ୍ଚାୟତର ନିର୍ବାଚିତ ସମସ୍ତ ମହିଳା ୱାର୍ଡ ମେମ୍ବର ଯୋଗଦେଇ ନିର୍ବାଚିତ ପୁରୁଷ ୱାର୍ଡ ମେମ୍ବର, ସଭ୍ୟ, ସମିତି ସଭ୍ୟ, ନାୟବ ସରପଞ୍ଚମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ଏବଂ ମିଷ୍ଟାନ୍ନ ବଣ୍ଟନ କରି ଭାଇଚାରା ଦୃଢ଼ କରିବା ଏବଂ ପଞ୍ଚାୟତର ବିକାଶରେ ସମସ୍ତ ଭାଇଚାରା ବଜାୟ ରଖି ପରସ୍ପର ପରସ୍ପରକୁ ସହଯୋଗର ହାତ ବଢ଼ାଇବାକୁ ମିନତି କରିଥିଲେ। ତାପରେ ବିଶିଷ୍ଟ ସମାଜସେବୀ ଅକ୍ଷୟ କୁମାର ମହାନ୍ତିଙ୍କ ପକ୍ଷରୁ ସମସ୍ତ ୱାର୍ଡର ସଭ୍ୟମାନଙ୍କୁ ମାଗଣାରେ ମୋବାଇଲ ବଣ୍ଟନ କରାଯାଇଥିଲା।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ପଳାଶୋଳ ପଞ୍ଚାୟତବାସୀ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ସମସ୍ତ ଲୋକ ପ୍ରତିନିଧିମାନଙ୍କୁ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରି ସମସ୍ୟାର ସମାଧାନ କରିପାରିବେ।
ପଳାଶୁଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛି। ଆମର ଏଇ ପଳାଶୁଳି ହେଲ୍ପଲାଇନ୍ ପ୍ରକୋଷ୍ଠରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି। ସମସ୍ତ ଯେତିକି ଆମର ଅଛନ୍ତି ଭଉଣୀମାନେ, ୱାର୍ଡ଼ ମେମ୍ବର, ତାଙ୍କ ହାତରୁ ଆମେ ସମସ୍ତେ ଆଉ ଯେତିକି ସବୁ ରହିଲୁ ଭାଇମାନେ ଆଜି ରାକ୍ଷୀ ବାନ୍ଧିଛୁ। ଆଉ ଆଜି ବି ଶପଥ ନେଉଛୁ, ଆମ ପଞ୍ଚାୟତରେ ଆଉ ଯେଉଁ ଭଉଣୀମାନେ ସବୁ ଅଛନ୍ତି, ମାଆମାନେ ଅଛନ୍ତି, ତାଙ୍କୁ ଆଜି ମାନେ ସବୁଦିନ ପାଇଁ ଆମେ ଯେତେ ଦିନ ଯାଏଁ ରହିଥାଉ ତାଙ୍କ ପାଇଁ ଆମେ ଶପଥ ନେଉଛୁ, ତାଙ୍କର ଯେକୌଣସି ଅସୁବିଧା ସୁବିଧା ପାଇଁ ଆମେ ସହଯୋଗ କରିବୁ।
ମୋ ନାଁ ମମତା ବେହେରା। ମୁଁ ପଳାଶୁଳି ପଞ୍ଚାୟତର 6 ନମ୍ବର ୱାର୍ଡ଼ ମେମ୍ବର। ଆଜି ଆମେ ଏଠି ଯେଉଁ ବୈଠକଟା କରିଛୁ, ରାକ୍ଷୀ ପୂର୍ଣ୍ଣିମା ସକାଶେ ଆମେ ଯେଉଁ ଏଠି ଭାଇମାନେ ଆମର ରହିଛନ୍ତି, ଆମେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ବହୁତ ଖୁସି ଅନୁଭବ କରୁଛୁ। କାରଣ ବଡ଼ ଭାଇ ଆମର ନାହାନ୍ତି, ଆମେ ଏଇଠି ବଡ଼ ଭାଇ ପାଇଲୁ, ସାନ ଭାଇ ପାଇଲୁ, ଆଉ ଆମେ ଏଠି ରାକ୍ଷୀ ବାନ୍ଧି ଭାଇମାନଙ୍କୁ ଆମେ ବହୁତ ଖୁସି।
ଅକ୍ଷୟ କୁମାର ମହାନ୍ତି। ଏଇ ଗାଁରେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି। ଆଜି ଆମର ଏଇ ଅଭିଯୋଗ ପ୍ରକୋଷ୍ଠରେ, ହେଲ୍ପ ବୟ ଯେଉଁ ଅଭିଯୋଗ ପ୍ରକୋଷ୍ଠ ହେଇଛି, ଏ ଅଭିଯୋଗ ପ୍ରକୋଷ୍ଠରେ ଆଜି ରାକ୍ଷୀ ପୂର୍ଣ୍ଣିମା ଆମର ଯେଉଁ ୱାର୍ଡ଼ ମେମ୍ବର ଭଉଣୀମାନେ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆଜି ଏଠି ରାକ୍ଷୀ ପୂର୍ଣ୍ଣିମା ପାଳନ କରାହେଇଛି। ରାକ୍ଷୀ ପୂର୍ଣ୍ଣିମା ଆମେ କାହିଁକି ପାଳୁ ସେ ବିଷୟରେ ଆମେ ସମସ୍ତେ ଜାଣିଥିଲେ ମଧ୍ୟ ଆଜି ଗୋଟେ ପର୍ବ, ସେଇଟା ମନେ ପକାଇବା କଥା। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ବନବାସକୁ ଯେତେବେଳେ ପଞ୍ଚୁପାଣ୍ଡବ ତାଙ୍କ ଦ୍ରୌପଦୀକି ନେଇକରି ଗଲେ, ସେହି ସମୟରେ ଥରେ କୃଷ୍ଣଙ୍କ ସାଙ୍ଗେ ତାଙ୍କର ଭେଟ ହେଲା ଏବଂ କୌଣସି କାରଣବଶତଃ କୃଷ୍ଣଙ୍କର ହାତ କଟି ଯାଇଥିଲା ଏବଂ ସେଇ ଦ୍ରୌପଦୀ ନିଜର ବସ୍ତ୍ର ଚିରି ତାଙ୍କ ହାତରେ ବାନ୍ଧି ଦେଇଥିଲେ। ଏବଂ ସେଇ ସକାଶେ ସେଇ ଭାଇ ଭାଇ ହେବା ଦ୍ୱାରା ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଥିଲା, ସେ ତାକୁ ବସ୍ତ୍ର ଦେଇକିରି ତାକୁ ମାନ ରକ୍ଷା କରିଥିଲେ। ଏଇଟା ହେଉଛି ପରମ୍ପରା। ଆଉ ଗୋଟିଏ କଥା, ଆହୁରି ଗୋଟେ କଥା ମନେ ପଡ଼େ ଯେ ପୁରୀରେ ଆମେ ଗଲାବେଳେ ମାଳତୀ ପାଟପୁର ବୋଲି ଗୋଟେ ଜାଗା ପଡ଼େ। ସେଠି ମାଳତୀ ନାମରେ ଗୋଟିଏ ପିଲା ଥିଲା, ଗରିବ ଘର। ତାର ଭାଇଟି ସାପ କାମୁଡ଼ାରେ ମରିଯାଇଥିଲା ଏବଂ ବାପା ତାର ସାପ କାମୁଡ଼ାରେ ମରିଯାଇଥିଲା। ଯେତେବେଳେ ଏମିତି ରାକ୍ଷୀ ପୂର୍ଣ୍ଣିମା ପଡ଼ିଲା, ସେ କହିଲା, ମୁଁ କ'ଣ କରିବି ବୋଉ, ମୋତେ ଗୋଟେ ରାକ୍ଷୀ କିଣିକିରି ଆଣି ଦେ, ମୁଁ ରାକ୍ଷୀ ବାନ୍ଧିବି। ସେ ରାକ୍ଷୀ ବାନ୍ଧିବା ପାଇଁକି ଭାଇ ଖୋଜି ଖୋଜି ବୋଉ କହିଲା, ତୋର ଜଗନ୍ନାଥ ହେଉଛନ୍ତି, ଶ୍ରୀକ୍ଷେତ୍ରର ଜଗନ୍ନାଥ ହେଉଛନ୍ତି ତୋର ଭାଇ, ତୁ ସେଇଠିକି ଯା। ସେ ସେଇଠିକି ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ଯାଇଥିଲା ଏବଂ ତାକୁ ବଡ଼ ପଣ୍ଡାମାନେ ଯେଉଁ ଥିଲେ ତାକୁ ରାକ୍ଷୀ ବନ୍ଧେଇ ଦେଇନଥିଲେ। ସେ ସେଇଠି ଉପାସରେ ଶୋଇଲା। ମହାପ୍ରଭୁ ଜଗନ୍ନାଥ ରାତିରେ ଆସିଥିଲେ ଏବଂ ତାଠାରୁ କହିଥିଲେ, ମାଳତୀ, ତୁ ଉଠୁ, ମୁଁ ତୋର ଭାଇ ଆଇଛି ନିଜେ। ଏବଂ ରାକ୍ଷୀ ବାନ୍ଧିଥିଲା ଏବଂ ରାକ୍ଷୀ ବାନ୍ଧି ତାକୁ କହିଲେ, ତୁ ଘରକୁ ଯା। ସେ କହିଲା, ନାଇଁ ଭାଇ, ମୋତେ ଡର ମାଡ଼ିବ, ଆପଣ ମୋ ଘରକୁ ଚାଲନ୍ତୁ, ମୋତେ ଛାଡ଼ିକି ଆସିବେ।
ନା, ନାଇଁ, ତୁ ଯା, ତୋର କିଛି ହେବ ନା। ଯେତେବେଳେ ମୋତେ ଡାକିବୁ ଭାଇ ବୋଲିକିରି, ଜଗନ୍ନାଥ ଭାଇ ବୋଲି ଡାକିବୁ, ମୁଁ ଯାଇ ସେଠି ପହଞ୍ଚିବି। ତାପରେ ଯେତେବେଳେ ରାତି ପାଇଲା, ଜଗନ୍ନାଥଙ୍କ ମୂର୍ତ୍ତିରେ ଯେତେବେଳେ ହାତରେ ରାକ୍ଷୀ ବାନ୍ଧିଛନ୍ତି, ଚାରିଆଡ଼େ ଚହଳ ପଇଲା। ତେଣୁ ମହାପ୍ରଭୁଙ୍କ ପାଖରେ ଖବର ପହଞ୍ଚିଲା। ମହାପ୍ରଭୁ ସେଠୁ ସ୍ୱପ୍ନାଦେଶ ହେଲା ଯେ ଯେମିତି କାଲି ଗୋଟିଏ ମାଳତୀ ବୋଲି ଗୋଟେ ପିଲା ମାଳତୀ ପାଟପୁରରୁ ଆସିଥିଲା, ତାକୁ ବଡ଼ପଣ୍ଡାମାନେ ବିଦା କରିଦେଲେ, ତାରି ରାକ୍ଷୀ ମୁଁ ବାନ୍ଧିଛି। ଏଇ ପରମ୍ପରା ପ୍ରଭୁ ହାତରେ ଯେତେବେଳେ ମାଳତୀ ବାନ୍ଧିଛି ଯୁଗ ଯୁଗ ଧରି, ତେଣୁ ଆମର ଏଇ ପରମ୍ପରା ରହିଛି। ଆମ ଭଉଣୀମାନେ ଆମମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଏବଂ ଆମେ ଏଇ ପରମ୍ପରାକୁ ନେଇ ରକ୍ଷା କରୁ। ଯେମିତି ଭଗବାନ ଦ୍ରୌପଦୀକି ବସ୍ତ୍ର ଦେଇ ତାର ମାନ ରକ୍ଷା କରିଥିଲେ, ଆମେ ସେଇ ସମସ୍ତେ ଶପଥ କରିବା ଦରକାର। ଆମ ପଞ୍ଚାୟତରେ ଆମ ଭଉଣୀମାନେ ଯେହେତୁ ଆମକୁ ଭାଇ କରିଛନ୍ତି, ଏମିତି ମା ଭଉଣୀ ଯେତେମାନେ ଭଉଣୀ ଅଛନ୍ତି, ସମସ୍ତଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ ସବୁବେଳେ ତତ୍ପର ହେବା ପାଇଁ ଆଜିର ଏଇ ରାକ୍ଷୀ ପୂର୍ଣ୍ଣିମା ପାଳନ।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।